କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ପରୀକ୍ଷାର୍ଥୀଙ୍କ ପାଇଁ ଏକ ବଡ଼ ଘୋଷଣା। ସ୍କୁଲ ଶିକ୍ଷା ଓ ସ୍ୱାକ୍ଷରତା ବିଭାଗ ସଚିବ ସଞ୍ଜୟ କୁମାରଙ୍କ ସୂଚନା ଅନୁଯାୟୀ, ଏଣିକି ଯେଉଁ ଛାତ୍ରଛାତ୍ରୀମାନେ ନିଜର ଉତ୍ତର ଖାତା ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ 100 ଟଙ୍କା ଦେୟ ଦେବାକୁ ପଡ଼ିବ। ସେହିପରି ପରୀକ୍ଷା ଖାତାର ଯାଞ୍ଚ ବା ଭେରିଫିକେସନ ପାଇଁ ପୃଥକ ଭାବେ 100 ଟଙ୍କା ଏବଂ କୌଣସି ନିର୍ଦ୍ଦିଷ୍ଟ ପ୍ରଶ୍ନ ପୁନଃ ଯାଞ୍ଚ ବା ରିଚେକିଂ ପ୍ରଶ୍ନ ପାଇଁ ପିଛା 20-25 ଟଙ୍କା ଫିସ୍ ରଖାଯାଇଛି। ତେବେ ଏହି ପ୍ରକ୍ରିୟାରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ମଧ୍ୟ ରହିଛି। ଯଦି ପୁନଃ ମୂଲ୍ୟାଙ୍କନ ସମୟରେ କୌଣସି ଛାତ୍ରଛାତ୍ରୀଙ୍କ ମାର୍କ ବୃଦ୍ଧି ପାଏ, ତେବେ ରିଇଭାଲୁଏସନ ପାଇଁ ସେମାନେ ଦେଇଥିବା ସମସ୍ତ ଅର୍ଥ ସମ୍ପୂର୍ଣ୍ଣ ଭାବେ ଫେରସ୍ତ କରାଯିବ। ଛାତ୍ରଛାତ୍ରୀଙ୍କ କଲ୍ୟାଣ ଓ ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶିକ୍ଷା ମନ୍ତ୍ରାଳୟ ଏବଂ ସିବିଏସ୍ଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ କେବଳ ଉତ୍ତର ଖାତା ଦେଖିବାକୁ 700 ଟଙ୍କା ଓ ମାର୍କ ଭେରିଫିକେସନ ପାଇଁ 500 ଓ ପ୍ରତି ପ୍ରଶ୍ନର ଉତ୍ତରର ଚ୍ୟାଲେଞ୍ଜ ପାଇଁ 100 ଟଙ୍କା ଦେବାକୁ ପଡୁଥିଲା।
सीबीएसई ने इस बार निर्णय लिया है कि यदि आप अपना क्वेश्चन पेपर, अपना आंसर शीट देखना चाहते हैं, उसकी वैलिडेशन कराना चाहते हैं, या आपको लगता है कि देखने के पश्चात कि किसी क्वेश्चन में आपको ज़्यादा नंबर मिलने चाहिए, तो जो उसके लिए हम राशि लेते हैं, हमने संजीदगी से और विचारोपरांत ये निर्णय लिया है कि जो पहले की जो भी राशि हो, जिससे आप वाकिफ़ हो, हम 100 रुपये की राशि लेंगे यदि वो अपने आंसर शीट्स को देखना चाहते हैं और वैलिडेशन कराना चाहते हैं तो उसके लिए भी 100 रुपये, और यदि किसी भी प्रश्न का जवाब का चेकिंग कराना चाहते हैं तो उसके लिए 25 रुपये। यदि जांच के दौरान आपके मार्क्स बढ़ जाते हैं या उस बढ़ जाते हैं, तो जो भी राशि आपने रीवैल्यूएशन के लिए दिया है, हम वो राशि आपको वापस कर देंगे। एंड ये सीबीएसई ने निर्णय लिया है।